ଗୁଣୁପୁର ଉପଖଣ୍ଡ ସ୍ୱାସ୍ଥ୍ୟକେନ୍ଦ୍ରକୁ ଉପଖଣ୍ଡର ମାନ୍ୟତା ପାଇବା ପରଠାରୁ ଏଯାବତ ଏହା ଚକାଚକ ହୋଇଥିବା ଦେଖାଯାଇନଥିଲା ବେଳେ ସ୍ଥାନୀୟ କିଛି ଚାଟୁକାରଙ୍କୁ ଧରି କେବଳ କାଗଜ କଲମରେ ସବୁକିଛି କରିସାରୁଥିବା ହସ୍ପିଟାଲ କର୍ତ୍ତୃପକ୍ଷ ଏହାର ଚକାଚକ କରିବା ତତ୍ପରତାକୁ ଦେଖି ଏଠାରେ ଭର୍ତ୍ତି ଥିବା ରୋଗୀ ଓ ଜନସାଧାରଣ ଏହାକୁ ଗ୍ରହଣ କରିପାରିନଥିଲେ। ପରନ୍ତୁ କିଛି ଘଣ୍ଟା ପରେ ଯେତେବେଳେ ଜଣାଗଲା ଏଠାକୁ ସମୀକ୍ଷା ନିମନ୍ତେ କେନ୍ଦ୍ରୀୟ ଟିମ୍ ଆସୁଥିବାରୁ ଏଭଳି ସାଧାରଣରେ ଆଶ୍ୱସ୍ତି ଆସିଛି। ଏହାକୁ ନେଇ କିଛି ବ୍ୟକ୍ତି କଟାକ୍ଷ କରି ମଧ୍ୟ କହିଛନ୍ତି, ପୁଣି କେବେ ଆସିବେ କେନ୍ଦ୍ରୀୟ ଟିମ୍? ଗୁଣୁପୁର ଉପଖଣ୍ଡରୁ ବିଜୁ କଲ୍ୟାଣ ସ୍ୱାସ୍ଥ୍ୟ ଯୋଜନାକୁ ଜଣେ ନେତା ମନୋନୀତ ହୋଇଥିଲେ ମଧ୍ୟ ସେ କେବେ ବି ଏହି ଚିକିତ୍ସାଳୟ ପ୍ରତି ଦୃଷ୍ଟି ଦେଇନଥିବା ଅଭିଯୋଗ ହୋଇଆସୁଥିଲା ବେଳେ କେନ୍ଦ୍ରୀୟ ଟିମ୍ ଗସ୍ତ ସାଧାରଣକୁ ଉତ୍ସାହିତ କରିଛି। କେନ୍ଦ୍ର ମାତୃମଣ୍ଡଳ ମନ୍ତ୍ରାଳୟରେ କେନ୍ଦ୍ରୀୟ ଟିମ୍ ଡକ୍ଟର ପଦ୍ମିନ କଶ୍ୟପଙ୍କ ନେତୃତ୍ୱରେ ଗୁଣପୁରଠାରେ ପହଞ୍ଚି ସମୀକ୍ଷା କରି ଫେରିଛନ୍ତି। କେନ୍ଦ୍ରୀୟ ଟିମ୍କୁ ଏଠାର ସମସ୍ତ ସମସ୍ୟା ସମ୍ପର୍କରେ ଅବଗତ କରାଯାଇଛି। ଟିମ୍ ଏଠାରୁ ଯିବା ପରେ ରାଜ୍ୟ ସରକାରଙ୍କ ସହ ଆଲୋଚନା କରି ସମସ୍ୟାର ସମାଧାନ କରିବେ ବୋଲି ପ୍ରତିଶ୍ରୁତି ମଧ୍ୟ ଦେଇଛନ୍ତି। ଦେଖିବାକୁ ବାକି ରହିଲା ଏଠାର ଜନତା କେଉଁ ସ୍ୱାଦର ଦିଲ୍ଲୀ କା ଲଡୁ ପାଉଛନ୍ତି। ରାୟଗଡ଼ା ଜିଲ୍ଲା ଗୁଣୁପୁରରୁ ବ୍ୟୁରୋ ଚିଫ୍ ସୂର୍ଯ୍ୟପ୍ରକାଶ ପଟ୍ଟନାୟକଙ୍କ ରିପୋର୍ଟ, ଓ ନ୍ୟୁଜ୍।